ନମସ୍କାର, ମୁଁ ଲିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁକ୍ ୱିଥ୍ ଲିଜୁକୁ। ଚାଲନ୍ତୁ, ଆଜି କୁନ୍ଦୁରିକୁ ନେଇ ଗୋଟେ ବହୁତ ବଢ଼ିଆ ରେସିପି ବନେଇବା, ଯେଉଁଟାକି ଆପଣ ପଖାଳ ସାଙ୍ଗରେ ହେଉ କି ଗରମ ଭାତ ହେଉ, ସବୁଥିରେ ଏନ୍ଜୟ କରିପାରିବେ। ତ ଭିଡ଼ିଓକୁ ଫୁଲ୍ ୱାଚ୍ କରିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗିବ, ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା କେମିତି କ'ଣ ବନେଇବା। ଏଠି ଦେଖନ୍ତୁ, ମୁଁ କିଛି କୁନ୍ଦୁରି ନେଇଯାଇଛି, 250 ଗ୍ରାମ ହେବ। ତାକୁ ମୁଁ ଭଲସେ ସବୁ ଧୋଇକି ନେଇ ଆସିଛି। ତାକୁ ଏବେ କାଟି ନେବା। ଆଗରୁ ବି ମୁଁ ଗୋଟେ କୁନ୍ଦୁରି ରେସିପି ଅପଲୋଡ଼ କରିଥିଲି, ଉପରେ ଯେଉଁ I button ଦିଶୁଛି, ସେଇଟା କ୍ଲିକ୍ କଲେ ଦେଖିପାରିବେ। ତ ଏବେ ଚାଲନ୍ତୁ କଡ଼େଇରେ କିଛି ତେଲ ନେଇଯିବା। ମୁଁ ଏଠି ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ମଷ୍ଟାର୍ଡ଼ ଅଏଲ୍ ନେଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ତ ଏଥିରେ କିଛି ଏବେ ଲଙ୍କା ପକାଇଦେବା। ଶୁଖିଲା ଲଙ୍କା ଟିକେ ଛିଣ୍ଡେଇକି ପକାଇ ଦେଉଛି। ତାପରେ ସୋରିଷ ହାଫ୍ ଚାମଚ, ଜିରା ହାଫ୍ ଚାମଚ ପକାଇ ଦେଉଛି। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଭଲସେ ଫୁଟିଲେ ଆମେ ଆଡ଼୍ କରିବା ଆଉ ଯାହା। ଏଠି ତ ବଢ଼ିଆ ସେ ଫୁଟି ଆସିଲାଣି। ତ ଏବେ ଚାଲନ୍ତୁ ଆଡ଼୍ କରିଦେବା ଗୋଟେ ବଢ଼ିଆ ଜିନିଷ, ହେଙ୍ଗୁ। ହେଙ୍ଗୁ ଏଠି ଦେଖନ୍ତୁ, ମୁଁ ପୁରା ଟିକେ ନେଇଛି, ଆପଣ ଦେଖିପାରୁଥିବେ। ତ ତାକୁ ଟିକେ ପକାଇକି ଗୋଳାଇ ନେବା, ଗୋଟେ ବଢ଼ିଆ ଫ୍ଲେଭର୍ ଗୋଟେ ଦେଇଥାଏ। ତାପରେ ଏଠି ଆଡ଼୍ କରିଦେବା କିଛି, ମୁଁ ଏଠି ଛେଚିକି ନେଇଛି ରସୁଣ 7ରୁ 8ଟା, ତା ସାଙ୍ଗରେ କିଛି ଅଦା ଛେଚି ନେଇଛି, ହାଫ୍ ଇଞ୍ଚ ହେବ, ସେଇଟା ଦେଇଦେବା। ତ ଏଠି ଦେଖନ୍ତୁ, ଏଇଟା ବି ହେଇଗଲାଣି। ଏବେ ଆଡ଼୍ କରିଦେବା ପିଆଜ। ପିଆଜ ଏଠି ଗୋଟେ ଛୋଟ ସାଇଜ୍ ପିଆଜ, ତାକୁ ଏମିତି ଛୋଟ ଛୋଟ ପିସ୍ରେ ମୁଁ କାଟି ନେଇଛି। ତାକୁ ଟିକେ କଲର୍ ଚେଞ୍ଜ ହେବା ଯାଏ ଭାଜି ନେବା। ତ ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ବି ଦୁଇଟା ଦେଇଦେଉଛି। ପିଆଜର କଲର୍ ବି ଚେଞ୍ଜ ହେଇସାରିଲାଣି। ତ ଏଇ ଟାଇମ୍ରେ ମୁଁ ଆଡ଼୍ କରିଦେଉଛି ହଳଦୀ ଗୁଣ୍ଡ ହାଫ୍ ଚାମଚ। ତାପରେ କ'ଣ କରିବା ନା, ଯେଉଁ କୁନ୍ଦୁରି ଆମେ କାଟିକି ରଖିଥିଲେ, ତାକୁ ଏଇଥିରେ ଏବେ ଦେଇଦେବା। ତ ଏଇଠି ଦେଖନ୍ତୁ, ମୁଁ ସବୁଗୁଡ଼ା ଏଥିରେ ଦେଇଦେଉଛି। ତାକୁ କ'ଣ କରିବା ନା, ଟିକେ ଲୁଣ ପକାଇଦେବା। ଏବେ ଯେତିକି ମାନେ ଆମର କୁନ୍ଦୁରି ଦରକାର ସ୍ୱାଦ ହିସାବରେ, ସେତିକି ଆଡ଼୍ କରିଦେବା। ତାପରେ ତାକୁ ଭଲସେ ଗୋଳାଇ ଦେବା। ଗୋଳାଇ ସାରିଲା ପରେ ତାକୁ କ'ଣ କରିବା ନା, କଭର୍ ଦେଇଦେବା ପୁରା ଲୋ ଫ୍ଲେମ୍ରେ। 5ରୁ 6 ମିନିଟ୍ ପୁରା ଲୋ ଫ୍ଲେମ୍ରେ କଭର୍ ଦେଇଦେବା। ତାପରେ ଆମେ ଚେକ୍ କରିବା। ତ ଏଠି ଦେଖନ୍ତୁ, 5ରୁ 6 ମିନିଟ୍ ପୁରା ହେଇଗଲାଣି। ତ ତାକୁ ଟିକେ ଚେକ୍ କରିନେବା। ତାକୁ ବି ଟିକେ ଭଲସେ ପୁଣି ଗୋଳାଇ ଦେବା, ଉପର ତଳ କରିଦେବା। କରିସାରିଲା ପରେ ତାକୁ ପୁଣି ଥରେ କଭର୍ ଦେଇଦେବା। ସେଇ 5ରୁ 6 ମିନିଟ୍ ପୁଣି କଭର୍ ଦେଇଦେବା, ସେଇ ମାନେ ଲୋ ଟୁ ମିଡ଼ିୟମ୍ରେ। ତାପରେ ଆମେ ଚେକ୍ କରିବା। ତ ସେଥିପାଇଁ ମୁଁ ଏଠି ଟିକେ କଭର୍ ଦେଇଦେଉଛି। ତ ଏଇଠି ପୁରା 5ରୁ 6 ମିନିଟ୍ ହେଇଗଲାଣି। ତ ଏବେ ଚାଲନ୍ତୁ ଟିକେ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ତାକୁ ଟିକେ ଭଲସେ ଗୋଳାଇ ନେବା ଏଇ ଭଜାକୁ। ଆମର ତ ଏଇଟା ସିଝି ଆସିଲାଣି। ଆଉ ତାପରେ ଟିକେ ଖାଲି କଲର୍ ଚେଞ୍ଜ ହେବା ଯାଏ ତାକୁ ଭାଜିବା। ଆଉ ଟିକେ ଟାଇମ୍ ଲାଗିବ, 4ରୁ 5 ମିନିଟ୍ ଲାଗିବ। ଏବେ ଦେଖନ୍ତୁ, ମୁଁ ଏଇଟା ଆପଣଙ୍କୁ ଦେଖାଉଛି, କୁନ୍ଦୁରି ପୁରା ବଢ଼ିଆ ସେ ସିଝି ହେଇଛି। ତାକୁ ଆଉ କଭର୍ ଦେବା ଆଦୌ ଦରକାର ନାହିଁ। ତାକୁ ଖାଲି ଏବେ ଟିକେ ଭାଜିବା, 3ରୁ 4 ମିନିଟ୍ ଭାଜିବା କଲର୍ ଚେଞ୍ଜ ହେବା ଯାଏ। ତାପରେ ଆଉ ଯାହା ଆମେ ଆଡ଼୍ କରିବା। ତ ଏଠି ଦେଖନ୍ତୁ, ପୁରା ବଢ଼ିଆ ସେ କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ଲାଷ୍ଟ ଆଡ଼୍ କରିଦେବା ଆମର ଚିଲି ପାଉଡ଼ର। ଆପଣ ଯେତିକି ରାଗ ଖାଆନ୍ତି, ସେଇ ହିସାବରେ ଆଡ଼୍ କରିବେ। ମୁଁ ତ ଏଠି ହାଫ୍ ଚାମଚ ନେଇଛି, ପ୍ଲସ୍ ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି। ତ ତାକୁ ପକାଇକି ଭଲସେ ତାକୁ ପୁରା ଭଲସେ ଗୋଳାଇ ନେବା। ତାପରେ କ'ଣ କରିବା ନା, ଗୋଳେଇ ସାରିଲା ପରେ ତାକୁ କଭର୍ ଦେଇଦେବା। ଗୋଟେ ମିନିଟ୍ ପାଇଁ କଭର୍ ଦେବା, ବେଶୀ ନାହିଁ। ଆପଣ ଯଦି ଆଉ ଗୋଟେ କଥା, ଟମାଟୋ ପସନ୍ଦ କରନ୍ତି ନେବେ, ନହେଲେ ନାହିଁ। ମୋତେ ତ ସେମିତିରେ ଟିକେ ଖଟା ଲାଗେ କୁନ୍ଦୁରି, ତ ମୁଁ ଟମାଟୋ ନେଇନି। ଯଦି ଆପଣ ପସନ୍ଦ ନେଇପାରିବେ। ତ ଏଇଠି ଗୋଟେ ମିନିଟ୍ ହେଇଗଲାଣି, ତାକୁ ଟିକେ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ବଢ଼ିଆ ସେ ଆମର କଲର୍ ପୁରା ଚେଞ୍ଜ ହେଇ ଆସିଛି। ତାକୁ ଆଉ ଟିକେ ଭାଜିଦେବା, 1ରୁ 2 ମିନିଟ୍ ଭାଜିଦେବା, ତ ଆମର ଭଜା ପୁରା ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ, କେତେ ସୁନ୍ଦର କଲର୍ ପଳେଇ ଆସିଛି, ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଅଛି ତ ଟିକେ ଆଡ଼୍ କରିନେବେ। ଏଇଟା ପୁରା ଅପସନାଲ୍, ଯଦି ଅଛି ଆଡ଼୍ କରିବେ, ନହେଲେ ନାହିଁ। ମୋ ପାଖରେ ତ ନଥିଲା, ମୁଁ ଦେଇନି ସେଥିପାଇଁ। ତ ଏବେ ଆମର ପୁରା ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଆଶା କରୁଛି ଆପଣଙ୍କୁ ଆଜିର ରେସିପି ବହୁତ ପସନ୍ଦ ଆସିଥିବ। ତ ଯଦି ପସନ୍ଦ ଆସିଥାଏ, ପ୍ଲିଜ୍ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ତା ସାଙ୍ଗରେ ବି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ସେଇଟା ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତ ଆଗକୁ ଏମିତି ଆପଣମାନଙ୍କ ସହ ଦେଖାହେବ ନୂଆ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, thank you.